କଟକ ସାଲେପୁର ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେଇଛି ପୋକ୍ସୋ ଅଦାଲତ। 2018 ସାଲେପୁର ଥାନା ଅଧୀନରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଗତକାଲି ବିଚାରପତି ବନ୍ଦନା କର ସମଗ୍ର ମାମଲାର ଶୁଣାଣି କରି ଆଜି ମହମ୍ମଦ ମୁସ୍ତାକକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଭାରତୀୟ ଦଣ୍ଡବିଧି ଆଇନ ଧାରା 363, 302, 373 AB ଧାରା 6 ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୋଟ 23 ଜଣ ସାକ୍ଷୀ ଏବଂ ମେଡିକାଲର ପ୍ରମାଣ, ଯେଉଁଥିରେ ଅଭିଯୁକ୍ତ ମୁସ୍ତାକ କପଡ଼ାରେ ନାବାଳିକା ରକ୍ତ ନମୁନା ଡିଏନ୍ଏ ପରୀକ୍ଷାରୁ ମିଳିଥିଲା, ତାହାକୁ ଗ୍ରହଣ କରି ଦୋଷୀ ସାବ୍ୟସ୍ତ କରିଛନ୍ତି। ଗତ 2018 ଏପ୍ରିଲ 21 ତାରିଖରେ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। 1 ବର୍ଷ 5 ମାସ ମଧ୍ୟରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଥିବାରୁ ପୀଡ଼ିତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ଅଭିଯୁକ୍ତର ମା କହିଛନ୍ତି।
1.5 ବର୍ଷ ହେଇଗଲା କାନ୍ଦି କାନ୍ଦି ଆମର, ନା ରାତି ହଉ ୟା ଦିନ ହଉ, ଆମେ ଶାନ୍ତି ଆମକୁ ମିଳୁନାହିଁ। ଆଜି ଆମେ ଶୁଣିକି ଆମକୁ ଶାନ୍ତି ମିଳିଲା। ସରକାରକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ବହୁତ ଖୁସି ଅଛି। ମୁଁ 1.5 ବର୍ଷ ହେଇଗଲାଣି, ମୋର ଆଖିରେ ଆଁସୁ ଆସୁଥିଲା। ଆଉ ମୁଁ ରାତି ଦିନ କ'ଣ ହେଇଛି, ମୁଁ ରାତି ଦିନ ମୁଁ ଶୋଇପାରୁନି। ଆଉ ଆଜି ତାର ଫାଶୀ ଅର୍ଡ଼ର ଆସିଲା। ମୁଁ ଆଜି ଟିକିଏ ମୋର ଶାନ୍ତି ଅଛି ଦିଅ। ମୁଁ ଆଜି ବହୁତ ଖୁସି ଅଛି।
मेरे लिए, मेरे बच्चों के लिए विरोध ये करना, मेरे बच्चे के निर्दोष है। मैं ये कोर्ट के इसको राय को मैं ये कर सकती हूँ, मैं ऊपर कोर्ट को जाऊँगी।